2 ବର୍ଷରୁ ଭତ୍ତା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ ଭତ୍ତା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ବୋଲି ସମାଜବାଦୀ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚ ଦୃଢ଼ ଅଭିଯୋଗ କରିଛି। ଆଜି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚ ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହୋଇ ନିଗମ କମିଶନର ଓ ମେୟରଙ୍କୁ ପୃଥକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବ୍ରହ୍ମପୁର ସହରରେ ପ୍ରାୟ 5000ରୁ ଅଧିକ ହିତାଧିକାରୀଙ୍କ ମଧ୍ୟରେ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ବିଧବା, ଏଡ୍ସ ପୀଡ଼ିତ ବ୍ୟକ୍ତି, କୁଷ୍ଠରୋଗୀ, ଅସହାୟ ଅବିବାହିତ ମହିଳା ଏବଂ ତୃତୀୟ ଲିଙ୍ଗୀ ବର୍ଗର ବ୍ୟକ୍ତିବିଶେଷ ବର୍ତ୍ତମାନ ଭତ୍ତା ଅପେକ୍ଷାରେ ରହିଛନ୍ତି। 2024 ମସିହାରୁ, ଅର୍ଥାତ୍ ଗତ 2 ବର୍ଷରୁ ରାଜ୍ୟ ସରକାର ବ୍ରହ୍ମପୁର ସହରର ହିତାଧିକାରୀଙ୍କୁ ଭତ୍ତା ନ ଦେବା ଏକ ଅପାରଗତା ନା ହେୟ ଜ୍ଞାନ ବୋଲି ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟା ପ୍ରଶ୍ନ କରିଛନ୍ତି। କିନ୍ତୁ କେତେକ ସ୍ଥଳରେ ଜଣେ ବ୍ୟକ୍ତିଙ୍କୁ ଦୁଇଟି ଲେଖାଏଁ, ଅର୍ଥାତ୍ ବାର୍ଦ୍ଧକ୍ୟ ଭତ୍ତା ଓ କଳାକାର ଭତ୍ତା ପାଉଛନ୍ତି। ପ୍ରଶାସନକୁ ଜଣାଇଲେ ମଧ୍ୟ ନୀରବ। କଳାକାର ନ ହୋଇ କଳାକାର ଭତ୍ତା ପାଉଥିବା ବ୍ୟକ୍ତି ବିଶେଷଙ୍କୁ ଚିହ୍ନଟ କରି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉ। ଗତ କୋଭିଡ ମହାମାରୀ ସମୟରେ ମହାନଗର ନିଗମ କାଉନସିଲ ନଥିଲା। ତାହାର ସୁଯୋଗ ନେଇ ଏକକାଳୀନ ବ୍ରହ୍ମପୁର, ଭୁବନେଶ୍ୱର ଓ କଟକ ତିନୋଟି ମହାନଗର ନିଗମରେ ଘର ଟିକସ ବୃଦ୍ଧି କରାଗଲା। ଏଭଳି ବେନିୟମ ଭାବେ ଲାଗୁ କରାଯାଇଥିବା ବର୍ଦ୍ଧିତ ଟିକସକୁ ଉକ୍ତ ତିନିଗୋଟି ସହରରେ ଜନଗଣ ବିରୋଧ କରିବାରୁ କଟକ ଓ ଭୁବନେଶ୍ୱରରେ ବର୍ଦ୍ଧିତ ଟିକସ ରାଜ୍ୟ ସରକାର ପ୍ରତ୍ୟାହାର କଲେ। କିନ୍ତୁ ବ୍ରହ୍ମପୁରରେ ସେହି ବର୍ଦ୍ଧିତ ଟିକସକୁ ବଳବତ୍ତର ଭାବେ ଲଦି ଦେଇ ସଂଗ୍ରହ ଆରମ୍ଭ କରିଛନ୍ତି। ତୁରନ୍ତ ଏଭଳି ପାତର ଅନ୍ତର ନୀତି ପ୍ରତ୍ୟାହାର କରାଯିବାକୁ ବାରମ୍ବାର ମଞ୍ଚ ସ୍ୱର ଉତ୍ତୋଳନ କରିଆସୁଛି। ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ବ୍ରହ୍ମପୁର ସହରର ପ୍ରତ୍ୟେକ ୱାର୍ଡରେ ପାଠାଗାର ସ୍ଥାପନ, ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଗବେଷଣାମୂଳକ ପାଠାଗାରକୁ ଶୀଘ୍ର କାର୍ଯ୍ୟକ୍ଷମ, ସହରରେ ଦୁର୍ଘଟଣାଗ୍ରସ୍ତ, ଆହତ କିମ୍ବା ମୃତ ପଶୁମାନଙ୍କ ଉଦ୍ଧାର ଓ ପରିବହନ ପାଇଁ ପୃଥକ ସ୍ୱତନ୍ତ୍ର ଗାଡ଼ି ଚଳାଚଳ ବ୍ୟବସ୍ଥା କରାଯାଉ, ମୃତ ପଶୁମାନଙ୍କ ଶରୀରକୁ ସୁରକ୍ଷିତ ଓ ସ୍ୱଚ୍ଛ ପଦ୍ଧତିରେ ଦାହ ପାଇଁ ବୈଦ୍ୟୁତିକ ଦହନ ଯନ୍ତ୍ର ସ୍ଥାପନ, ବ୍ରହ୍ମପୁର ସହରରେ ପଲିଥିନ୍ ଓ ଗୋଟିଏ ଥର ବ୍ୟବହୃତ ପ୍ଲାଷ୍ଟିକ୍ ଉପରେ ନିଷେଧାଜ୍ଞା 2 ଅକ୍ଟୋବର 2018 ଲାଗୁ ହୋଇଛି, ତାକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବା, ବ୍ରହ୍ମପୁର ଗାନ୍ଧୀନଗର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, ଏସ୍ଏନ୍ଟି ରୋଡ, କର୍ପୋରେସନ ରୋଡ ଛକସ୍ଥିତ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତି ନିକଟରେ ଥିବା ବିପଦପୂର୍ଣ୍ଣ ସିଡ଼ିର ତୁରନ୍ତ ମରାମତି କରାଯିବା, ସହରରେ ଥିବା ସମସ୍ତ ବରପୁତ୍ର ଓ ମହାମନୀଷୀମାନଙ୍କ ପ୍ରତିମୂର୍ତ୍ତି ଏବଂ ସମ୍ପୃକ୍ତ ପରିସରକୁ ପ୍ରତିଦିନ ନିୟମିତ ଭାବେ ସଫା କରି ପରିଷ୍କାର ପରିଚ୍ଛନ୍ନ ରଖାଯିବା ଆଦି 10 ଗୋଟି ପ୍ରମୁଖ ଦାବି ଆଜି କମିଶନର ଏ ଶସ୍ୟା ରେଡ୍ଡି ଓ ମେୟର ସଂଘମିତ୍ରା ଦଳାଇଙ୍କ ସହ ପୃଥକ ଭାବେ ଆଲୋଚନା କରି ଦାବିପତ୍ର ପ୍ରଦାନ କରାଯାଇଛି।
ଆଉ ସରି, ବିବେକାନନ୍ଦଙ୍କର ପୁରା ବଡ଼ ମୂର୍ତ୍ତି ହେଇଛି, ଗୋଟେ ଟିକେ ଆଗକୁ ଆମର ହବ। ଆଉ ସବୁ ଯାକ ଅଲରେଡ଼ି ଜାଗା ସିଲେକ୍ଟେଡ଼, ଫାଇଲ୍ ରେଡ଼ି।
ଶାସ୍ତ୍ରୀଙ୍କର ହବ, ଗାନ୍ଧୀନଗର ଛକରେ ହବ।
ଶାସ୍ତ୍ରୀଙ୍କର ନାଇଁ, ରୁହନ୍ତୁ, ଶାସ୍ତ୍ରୀଙ୍କର ଆମେ ଦୁଇଟା ଜାଗା ଦେଖିଛୁ। ଦୁଇଟା ଜାଗାରୁ ଯେଉଁଟା ଆଜି ସିଲେକ୍ଟ ହେଇଯିବ, ସେଇଠି ଆମେ କରିବୁ।
ଆମ ଆଡ଼ୁ ଆମେ ଗୋଟେ ପ୍ରପୋଜାଲଟେ ଦେଉଛୁ। ଯେହେତୁ ସେମ୍ ଡେଟ୍ରେ ଗାନ୍ଧୀଙ୍କର, ଶାସ୍ତ୍ରୀଜୀଙ୍କର ଜୟନ୍ତୀଟା, ତେଣୁ ସେମ୍ ପ୍ରିମିସେସ୍ରେ।
ଆପଣ ଭାବିବା ଆଗରୁ ମୁଁ ଭାବିକି
ହଁ, ଭଲ କଥା, ଭଲ କଥା, ଭଲ କଥା, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।